ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ କପେ ନାଲି ଚାହା ଟିକେ କଥାର ପୁଣି ଗୋଟିଏ ନୂତନ ଅଧ୍ୟାୟକୁ। ଆଜି ଆପଣମାନଙ୍କ ସାଙ୍ଗରେ ଉପସ୍ଥିତ ହେବେ ଆପଣମାନଙ୍କର ଅତିଥି, ପ୍ରିୟ ଅତିଥି ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରା। ଆସନ୍ତୁ ଆମେ ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରାଙ୍କୁ ଏହି ମଞ୍ଚକୁ ସ୍ୱାଗତ କରିବା ଏବଂ ତାଙ୍କ ସାଙ୍ଗରେ କିଛି ତାଙ୍କର ଜୀବନକୁ ନେଇ ଖଟା ମିଠା କଥା ଆଲୋଚନା କରିବା। ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରା, ପ୍ଲିଜ welcome Dinabandhu Das ଅରଫ ଦୀନା ବାତ୍ରା।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଯାଇଛନ୍ତି ଆଜିର ଅତିଥି, ଆପଣମାନଙ୍କର ପ୍ରିୟ ଅତିଥି ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରା।
ରହିଯାଆନ୍ତୁ, ରହିଯାଆନ୍ତୁ ସାର୍।
କଣ ହେଇଛି?
ସିଏ ନୁହେଁ।
କଣ ହେଇଛି? କଣ ହେଇଛି? ଆପଣ ସିଏ ନୁହନ୍ତି?
ନାଇଁ ସାର୍, ମୁଁ ମୂଷିକ।
ଆପଣ କିଏ? ମୂଷିକ? ଆପଣ ମୂଷିକ ହୁଅନ୍ତୁ କି ହାତୀ ହୁଅନ୍ତୁ, ଏଇଟା କଣ ନନ୍ଦନକାନନ ଆପଣ ଚାଲି ଆସିଲେ?
ନା ସାର୍, ଭାଇ ଆସିବା କଥା, ଟିକେ ରହିଯାଇଛନ୍ତି ବାଟରେ।
ଭାଇ ମାନେ ଆମର ଦୀନବନ୍ଧୁ ବାବୁ?
ଦୀନବନ୍ଧୁ।
ଠିକ ଅଛି, ବାଟରେ ରହିଗଲେ ମାନେ?
ଟିକେ ତାରିଣୀ ମଠ ଟିକେ ଆଇଲା ବେଳେ ବାଟରେ ଥିଲା, ସେଇଠି ଟିକେ ଧୂପ ବାସ୍ନାର।
ଓ, ଆମ ପୁରୁଣା ତାରିଣୀ ମଠ, ପୁରୁଣା ତାରିଣୀ ମଠ।
ତାରିଣୀ ମଠ।
ଗଞ୍ଜେଇ ବାସ୍ନାରେ। ସେ ଆସୁଛନ୍ତି ତ?
ସାର୍, ଆସୁଛନ୍ତି, ମୁଁ ଏଇ ନେଇକି ଆସୁଛି ସାର୍।
ଶୀଘ୍ର ନେଇକି ଆସୁ, ଶୀଘ୍ର ନେଇକି ଆସନ୍ତୁ, ଆମ କାର୍ଯ୍ୟକ୍ରମ ଆରମ୍ଭ ହବ।
କାମ ଆରମ୍ଭ କରିବା, ମୁଁ ନେଇକି
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଉପସ୍ଥିତ ହେଇଯିବେ ଆମର ଅତିଥି, ପ୍ରିୟ ଅତିଥି ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରା। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ନମସ୍କାର ଦୀନବନ୍ଧୁ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଜୋରଦାର ସ୍ୱାଗତ।
ଆରେ, ନମସ୍କାର ହେଇଛୁ।
ଭାଇ, ମୁଁ ଆଗେ ନମସ୍କାର ହେଇଛି।
ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବର୍ତ୍ତମାନ ଟିକେ ଦୀନବନ୍ଧୁ ବାବୁ, ଆପଣଙ୍କର ଯୋଉ ସାଙ୍ଗ ମୂଷିକ ବାବୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚ ସାମ୍ନାରେ ଯାଇ ବସି ପଡନ୍ତୁ। ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନା ସାର୍, ମୁଁ ଭାଇକି ଛାଡ଼ିକି ଯାଇପାରିବିନି।
ମାନେ ଆପଣ ଭାଇକୁ ଛାଡିକି ଯାଇପାରିବେନି? ମାନେ?
ସାର୍, ଭାଇ ଚପଲ ହେଲେ ମୁଁ ତାଙ୍କ ଜୁତା। ଭାଇ ପ୍ୟାଣ୍ଟ ହେଲେ ମୁଁ ତାଙ୍କ ଚଡି।
ଆରେ କି ଏ ଆପଣ ଏତେ ଇମୋସନାଲ ହୁଅନ୍ତୁନି।
ଭାଇକି ଛାଡ଼ିକି ଯାଇପାରିବିନି।
ନା, ମୋ ଭାଇ ନ ଯାଉ, ସେ ଏଇଠି ଥାଉ। ଆଉ ସିଏ ଚକୋଲେଟ ଧରିଟା ଆଉ ସେଇଠି ଆଡଜଷ୍ଟ ହେଇଯିବ।
ହଉ, ଠିକ ଅଛି, ଆପଣ ଇଏ କରନ୍ତୁନି, କାର୍ଯ୍ୟକ୍ରମ ଆରମ୍ଭ କରିବା। ତାଙ୍କ ପାଇଁ ଗୋଟେ ଚେୟାରର ବ୍ୟବସ୍ଥା କରାଯାଉ।
ନା, ଆବେ ତୋର ଚେୟାର ଦରକାର?
ନା ଭାଇ, ମୁଁ ଏଇଠି ଠିଆ ହେଇପଡ଼ିବି।
ହଁ, ସେଠି ଏଇଠି ଠିଆ ହେଇଯିବ। ହଁ।
ସେଇଠି ଠିଆ ହେଇଯିବେ ଆପଣ।
ଆପଣ ପ୍ରୋଗ୍ରାମ ଆରମ୍ଭ କରନ୍ତୁ। ହଁ।
ଠିକ ଅଛି, ଏବେ ଆମେ ଆପଣଙ୍କ ସାଙ୍ଗରେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିଛି କଥା ଆପଣଙ୍କର ଆଲୋଚନା କରିବା ଜୀବନକୁ ନେଇ। ହଁ, ଦର୍ଶକ ବନ୍ଧୁ, ବାତ୍ରା ବାବୁ, ଆମେ ଆମ କାର୍ଯ୍ୟ
ଆଚ୍ଛା, ମୁଁ ଗୋଟେ ବୁଝିପାରୁନି, ଆପଣ ଆସିଲା ପରେ ମତେ ବାତ୍ରା ବାତ୍ରା କଣ ପାଇଁ କହୁଛନ୍ତି?
ଆପଣଙ୍କୁ ଲୋକମାନେ ବାତ୍ରା
ଆଚ୍ଛା, ଲୋକ କହିଲେ ବୋଲି ଆପଣ ମତେ ସବୁବେଳେ ବାତ୍ରା ବାତ୍ରା କରିବେ? ଆସିବା ପାଖରୁ ଗୋଟେ ସାଇ କ୍ରିଏସନକୁ ଡାକିକି ଗୋଟେ ଟିଭିରେ ମତେ ଦେଖାଉଛନ୍ତି, ବାତ୍ରା ବାତ୍ରା ଚଲେଇଛନ୍ତି।
ଓ, ଆପଣ ରାଗନ୍ତୁନି। ଆପଣଙ୍କୁ ନା ପଛରେ ଆପଣ ରାଗିବାର କଣ କାରଣ ଅଛି? ଆପଣଙ୍କୁ ତ ସମସ୍ତେ ଡାକନ୍ତି, ଆମେ ତ ଜାଣିଛୁ। ଠିକ ଅଛି, ଆପଣ ରାଗନ୍ତୁନି, ଆମେ ଡାକିବୁନି।
ହଉ, ଡାକନ୍ତୁ, ଡାକନ୍ତୁ।
କିନ୍ତୁ ଶୁଣନ୍ତୁ, ଆମେ ଯେହେତୁ ଆମ କାର୍ଯ୍ୟକ୍ରମରେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଆଲୋଚନା କରିବା, ତେଣୁ ଆପଣ ଆମ ପ୍ରଶ୍ନର ଉତ୍ତର ଦେବେ ବୋଲି ଆମେ ଆଶା ବିଲକୁଲ ବି ରାଗନ୍ତୁନି।
ହଁ, ମୁଁ ଦେବି, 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 ଦେବି। ନା, ମୁଁ ରାଗିବିନି ଆଉ।
ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଦୀନବନ୍ଧୁ ବାବୁଙ୍କ ପାଖରୁ, ଦୀନବନ୍ଧୁ ବାତ୍ରାଙ୍କ ପାଖରୁ ଯେ ତାଙ୍କୁ କାହିଁକି ଲୋକମାନେ ବାତ୍ରା ବୋଲି କହନ୍ତି। ଦୀନବନ୍ଧୁ ବାବୁ, ଆପଣଙ୍କୁ ଏଇ ବାତ୍ରା ନାମକରଣ ପଛରେ କଣ ରହିଛି ରହସ୍ୟ, ଟିକେ ଖୋଲାଖୋଲି ଭାବରେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ହଁ, ଗୋଟେ ବଢିଆ ପ୍ରଶ୍ନଟେ ପଚାରିଲେ ମୋ ଜୀବନକୁ ନେଇକି। ବର୍ତ୍ତମାନ ମୋର ହେଲା 30 ବର୍ଷ।
ଆଜ୍ଞା, 30।
ଫ୍ଲାସ୍ ବ୍ୟାକ୍, 29 ବର୍ଷ ପଛକୁ ଯିବି।
ମାନେ ଆପଣଙ୍କର ଯେତେବେଳେ ବର୍ଷେ ହେଇଥିଲା।
ବର୍ଷେ ଯେତେବେଳେ ହେଇଥିଲା, ସେତେବେଳେ ଅନ୍ନପ୍ରାଶନ ହବ।
ଅନ୍ନ
ଘର ଲୋକ ଡାକିଦେଲେ, ସେ ମାଧିଆ ନନାକୁ ଗୋଟେ ଡାକିଦେଲେ।
କଣ କହିଲେ, କଣ କହିଲେ?
ବୁଝିପାରିଲେ ନା? ମାନେ ମାଧିଆ।
ମାଧିଆ ତ? ମାଧିଆ ନନା। ଦର୍ଶକ ବନ୍ଧୁ, ମାଧିଆ ନନା।
ମାଧିଆ ନନା।
ମାଧିଆ ନନା, ହଁ।
ସିଏ ବୁଢା ଗୋଟେ ପ୍ଲାନ୍ କଲା।
ହୁଁ, ହୁଁ।
ଆମ ଘରର ଚାରିଟା କୋଣ ଅଛି, ସମସ୍ତଙ୍କର ଚାରିଟା କୋଣ।
ହଁ, ଘରର ଚାରିଟା କୋଣ, ଠିକ ଅଛି।
ଚାରିଟା କୋଣ। ଗୋଟେ ବନ୍ଦ ଘର ଭିତରେ ସେ ପ୍ଲାନ୍ କରିକି ସେ ବୁଢା ରଖିଦେଲା, ଗୋଟେ କୋଣରେ ରଖିଦେଲା ହିରୋଇନ ଫଟୋ, ଗୋଟେ କୋଣରେ ଟଙ୍କା ବିଡା, ଗୋଟେ କୋଣରେ ମଦ ବୋତଲ, ଗୋଟେ କୋଣରେ ଆମର ଯୋଉ ଗୀତା।
ହିରୋଇନ ଫଟୋ, ଟଙ୍କା ବିଡା। କଣ ପାଇଁ କଣ ଆ ପଛରେ କଣ କାରଣ କଣ?
ଜୁହାର ହଉନୁ? ହଁ, ଗୀତା। ଶୁଣନ୍ତୁ ତ, ମତେ ତା ଭିତରକୁ ଛାଡ଼ିଦେଲା। ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ପାର ହେଇଗଲି।
ଏରୁଣ୍ଡି ପାର ହେଲେ।
ପାର ହେଇଗଲି।
ତାପରେ?
କବାଟ ମାରିଦେଲା ବୁଢା ସେପଟୁ।
କବାଟ ବନ୍ଦ ଥିଲା, ହଁ, ଠିକ ଅଛି।
ମାରିଦେଲା। ବୁଢାର ପ୍ଲାନ୍ ଥିଲା, ମୁଁ ଯଦି ପ୍ରଥମେ ଯାଇକି ହିରୋଇନ ଫଟୋ ଧରୁଛୁ, ତାହେଲେ ମୁଁ ଗୋଟେ ଫିଲ୍ମ ଆର୍ଟିଷ୍ଟ।
ହଁ ହଁ ଫିଲ୍ମ ଷ୍ଟାର ହେବେ, ହଁ, ଠିକ ଅଛି।
ବୁଝିଲେ କଥାଟା?
ହଁ, ଆଜ୍ଞା।
ତାପରେ ଯଦି ମୁଁ ଧରି ନଉଛି ମଦ ବୋତଲ,
ମାତାଲିଟା ହେବେ ଆଉ।
ଆପଣ ହଁ, ମାତାଲି, ମାତାଲି। ତାପରେ ମୁଁ ଯଦି ଯାଇକି ଧରି ନଉଛି ଆମର କଣ ଟଙ୍କା ବିଡା, ରାଜନୀତି କରିବ ପୁଅ, ରାଜନୀତି।
ରାଜନୀତି ବ୍ୟବସାୟୀ ଏମିତି ଆପଣ କରିବେ ବ୍ୟବସାୟ, ହଁ।
ତାପରେ ଯଦି ମୁଁ ଯାଇ ଗୀତା ଧରିନେବି, ତାହେଲେ କଣ ହବ?
କଣ?
ଇଏ ସାଧୁଟେ ହେଇକି ବାହାରିବ।
ସନ୍ଥ ମହାପୁରୁଷ। ସାଧୁ ସନ୍ଥ ଆପଣ ବୋଧେ ସବୁ ଗୁଡା ହେଇଛନ୍ତି ବୋଧେ ଆପଣ।
ଆପଣ ଶୁଣିଲେ ଆପଣ ଏଠି ଚେୟାର ଫେୟାର ମୁଣ୍ଡିକି ପଡିଯିବ।
କାହିଁ, କଣ ଏମିତି?
ମାନେ ଘରୁ ଯେତେବେଳେ ବୁଢା କବାଟ ଖୋଲିଦେଲା, ସବୁ ଗୁଡା ଧରିକି ଆଇଛି।
କଣ ଘଟଣା ହେଇଛି? ଆପଣ ଟଙ୍କା ବିଡା, ଗୀତା, ହିରୋଇନ ଫଟୋ, ମଦ ବୋତଲ ବି ଧରିଥିଲେ?
ମଦ ପିଇ ଦେଇଥିଲି ସେତେବେଳକୁ।
ପ୍ରଭୁ!
ସବୁ ଧରିକି ବାହାରିଛି। ବୁଢା ଲୁଗାପଟା ଖୋଲିକି ପଡିକି ପଳେଇଲା ଦୌଡ଼ି।
ବେହୋସ।
କହିଲା, ଇଏ ଛୁଆ ବାତ୍ରା ଗୋଟେ ହେଇକି ବାହାରିବ।
ଦର୍ଶକ ବନ୍ଧୁ, ଆମର ମାଧିଆ ନନାଙ୍କର ଯୋଉ ଭବିଷ୍ୟବାଣୀ ଥିଲା ତାହା ସତ ହେଇଛି। ଆପଣ ଗୋଟେ ସଫଳ ବାତ୍ୟା ବାବା, ବାତ୍ୟା ମାନେ ବାତ୍ରାର ରୂପାୟନ ହେଇଛନ୍ତି।
ବାତ୍ରା।
ଆଉ ବହୁତ ଖୁସି ଥିବେ ଆପଣଙ୍କର ପରିବାର ଲୋକ ଏଥିରେ ସମସ୍ତେ, ନୁହଁ?
ବହୁତ ଖୁସି। ପରିବାର ଲୋକ କଣ ଖୁସି ହେବେ? ମୁଁ ବହୁତ ଖୁସି ଅଛି।
ଆଜ୍ଞା ଆଜ୍ଞା
ମୁଁ ବହୁତ ଖୁସି ଅଛି।
ଦୀନବନ୍ଧୁ ବାବୁ, ଆପଣଙ୍କୁ ଏବେ ମୋର ପ୍ରଶ୍ନ ଯେ ଆପଣଙ୍କର ଏଇ ଯୋଉ ଜୀବନ, ଯୋଉ ଜୀବନ ଶୈଳୀ, ଯୋଉ ଶୈଳୀରେ ଆପଣ ବଞ୍ଚୁଛନ୍ତି, ଯାହା ପାଇଁ ଲୋକମାନେ ଆପଣଙ୍କୁ ବାତ୍ରା ବୋଲି କହୁଛନ୍ତି, କଣ ଆପଣଙ୍କର ଏଥିରେ ଆପଣଙ୍କର ପରିବାର ଲୋକ ମାନେ ବାପା ମା ସମସ୍ତେ କଣ ଖୁସି?
ହଁ ହଁ ଆଜ୍ଞା, ପରିବାର ଲୋକ କଣ ଖୁସି ହେବେ? ମୋର ଯେ ମାଟା ସିଏ ଠିକ, ମୋ ବାପା ମାନେ ବିଶ୍ୱାସ କରିବେନି, ମୁଁ ଯେମିତି ଗୋଟେ ଦେଶୀ କୁକୁର ଆଉ ମୋ ବାପା ଆଖି ଆଗରେ।
ବାପା ବାପା କାହିଁକି, କଣ ମାନେ ବାପା?
ମାନେ ସିଏ ମତେ ଟୋଟାଲି ପସନ୍ଦ କରନ୍ତି।
ଜମାରୁ ପସନ୍ଦ?
ନା ନା ନା, ମୋ ଏଇ କାର୍ଯ୍ୟକଳାପ।
ଆପଣଙ୍କୁ ପସନ୍ଦ କରନ୍ତି ନା ଆପଣଙ୍କ କାର୍ଯ୍ୟକଳାପକୁ ପସନ୍ଦ କରନ୍ତି?
ସେଇ କାର୍ଯ୍ୟକଳାପ ଆଉ ମୁଁ ଆଉ ସବୁ ସାଇକେଲ ଆଗରେ କହିବି ନାହିଁ ସବୁ କଥା। ଦେଖି ମତେ ବାପା ମତେ ବାଡାନ୍ତି, ମାନେ ଆପଣ ବିଶ୍ୱାସ କରିବେନି, ଠେଙ୍ଗା, ଛାଞ୍ଚୁଣି, ପହଁରା, କୁଦାଳ ଯାହା ପାଇବେ ମତେ ପିଟି ଚାଲିଛି।
ଆପଣଙ୍କୁ ପ୍ରବଳ ମାଡ଼ ବି ହୁଏ?
କିନ୍ତୁ ମୋ ବୋଉ, ତାକୁ ମୁଁ ଯେତେ sweet mom, cute mom, lovely mom, I love you mom କହିବି, ତାର ଟୋଟାଲି ମାନେ ସେ ଭାବେ ଯେମିତି ଇଏ ଗୋଟେ କିଏ ଗୋଟେ ବାହାରିଆ ଲୋକ କହୁଛି ଆଉ।
ହଁ ହଁ କଣ ପାଇଁ ଆପଣ ଆପଣଙ୍କ ମାଙ୍କୁ ଏତେ ଭଲ ପାଆନ୍ତି? ଦର୍ଶକ ବନ୍ଧୁ, ସିଏ ତାଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଏତେ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ମା କଣ ପାଇଁ ଏଥିରେ ଖୁସି ନାହାନ୍ତି? କଣ?
ଆରେ ତାର ପରା ଗ୍ରାଣ୍ଡ ମଦର ହବା ପାଇଁ ଚେଷ୍ଟା।
ଗ୍ରାଣ୍ଡ ମଦର ହବା ପାଇଁ?
ହଁ, ସିଏ ମତେ କଣ କହୁଛି, ମୋ ଗୋଟେ ଘରକୁ ଗୋଟେ ବୋହୂଟେ ଆଣେ, ଆଉ ତୋ ନାତି ନାତୁଣୀକୁ ଟିକେ ମୋର ଧରିକି, ତୋ ପିଲା ଛୁଆଙ୍କୁ ଧରିକି ମୁଁ ଟିକେ ଇଏ ରହିବି, ମୋର ପଳେଇବି।
ସୁଖରେ ରହିବି ଆଉ ଖୁସି ବାସି ହେବି ଆଉ।
ହଁ, ଚାରିଧାମ ତାପରେ ବୁଲିକି ମୋ ଜୀବନ ଶେଷ। ଭାଇ, ବିଶ୍ୱାସ କରିନି, ତା ପାଇଁ ମୁଁ କଣ ନ କରିଛି ମୋ ମା ପାଇଁ, ତାକୁ ଗ୍ରାଣ୍ଡ ମଦର କରିବାକୁ।
କଣ ସବୁ କରିଛନ୍ତି ମାଙ୍କର?
ଗାଁ ଛକରେ ଠିଆ ହେଇଯିବି, ଛୁଆମାନେ କଲେଜ ଯିବେ, ଝିଅମାନେ କଲେଜ ଯିବେ, ଏବେ ତ କରୋନାର ସବୁ ବନ୍ଦ, ଆଉ ଟ୍ୟୁସନ ଯିବେ।
ହଁ, ହଁ।
ବିଶ୍ୱାସ କରିବେନି ସାର୍, ସେ ଯୋଉ ଡ୍ରେସ ପିନ୍ଧିକି ସବୁ ଝିଅମାନେ ଆସନ୍ତି।
ଆପଣ ଝିଅ ମାନଙ୍କୁ ହଇରାଣ କରନ୍ତି ତାହେଲେ?
ହଇରାଣ କଣ?
ଆଉ?
ଏଇଟା ପୁରା ଗୋଟେ ପ୍ରୋସେସିଂ, ପ୍ରପର ୱେରେ ମୁଁ ଯାଉଛି।
ଆପଣଙ୍କ ମାଙ୍କୁ ଗ୍ରାଣ୍ଡ ମଦର କରିବା
ହଁ, ଏଇଟା ହଇରାଣ, ଏଇଟା ହଇରାଣ। ଆପଣଙ୍କ କଥାରେ ଏଇଟା ହଇରାଣ କୁହାଯିବନି।
ହଁ ହଁ ହଁ
ତ ମୁଁ ଠିଆ ହେଇଯିବି ଆଉ ବିଶ୍ୱାସ କରିବେନି, କାହାକୁ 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 କରିଦେବି। ଏମିତି ବିଶ୍ୱାସ କରିବେନି, ସେମାନେ ଦେଖିଲେ କି ଚାଲିଯିବେ, ହାଲକା ଟିକେ ହସି ଦେଇକି ପଳେଇବେ। ମୁଁ ଭାବିନେବି ଚାଲିଗଲା ମାନେ ପଟିଗଲା ଝିଅ ଆଉ।
ହଁ ହଁ ହଁ
ମୁଁ ଛକରେ ଠିଆ ହେଇଥିବି, ଗୋଟେ ସିଗାରେଟ ଲଗେଇ ଦେଇଥିବି।
ଆପଣ ସେ ନିଶା ପାଣି ବି କରନ୍ତି? ହଁ, ଠିକ ଅଛି।
ସେଟା ମୁଁ କହିବି ଆପଣଙ୍କୁ ପର ଷ୍ଟେଜରେ।
ଠିକ ଅଛି।
ଠିଆ ହେଇଗଲି ଆଉ। ଆକ୍ଚୁଆଲି ତ ନିଶା ପାଣି କରିବାଟା ଅପରାଧ।
ଅପରାଧ, ହଁ।
ତ ମୁଁ ଠିଆ ହେଇଗଲି ଆଉ। ବିଶ୍ୱାସ କରୁ, ସାଡୁ ଆସିବେ, ଧୁମ ଧାମ ଛେଚି ଦେଇଯିବ ମୋ ମୁହଁ ପିଟିକି।
ନା, କାନ୍ଦନ୍ତୁନି ଆପଣ, କାନ୍ଦ ନିରୁତ୍ସାହିତ ହୁଅନ୍ତୁନି। ଆପଣ
କଣ ଗୋଟେ ଭାଇ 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 ଭାଇ, ମୁଁ ଯେତେବେଳେ ମାଡ଼ ଖାଉଥିବି ଇଏ ପଳେଇ ଯାଇଥିବ, ଏଠି କହୁଛି ଭାଇ ଭାଇ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଇମୋସନାଲ ହୁଅନ୍ତୁନି।
ସେସବୁ କହିବା ଦରକାର କଣ?
ଆମେ ମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଦୀନା ବାବୁ ନିଶ୍ଚିତ ଭାବରେ ତାଙ୍କର ମାଙ୍କର ସ୍ୱପ୍ନ ବହୁତ ଶୀଘ୍ର ପୂରଣ କରିବେ। ମାନେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥିରେ ବିବ୍ରତ ହୁଅନ୍ତୁନି। ଆଉ ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା।
ହଁ, ହଁ। ଆଉ ପଚାରନ୍ତୁ, ଆଉ ପଚାରନ୍ତୁ।
ହଁ, କାଶନ୍ତୁନି। ଆରେ ପାଣି। ଦର୍ଶକ ବନ୍ଧୁ, ଆମେ ଭୁଲି ଯାଇଥିଲୁ ଆମର ଏଇ କପେ ନାଲି ଚା ଆଉ ଟିକେ ମାନେ କଥା କାର୍ଯ୍ୟକ୍ରମରେ ବର୍ତ୍ତମାନ ନାଲି ଚାହାର ବ୍ରେକ୍ ହେଇଛି। ଆମେ ବର୍ତ୍ତମାନ ଦୀନବନ୍ଧୁ ବାବୁଙ୍କ ପାଇଁ ନାଲି ଚାହାର ବ୍ୟବସ୍ଥା କରିବୁ। ଯଥାଶୀଘ୍ର ଆମର ସ୍ପଟ ବୟ ହଗୁରାଙ୍କୁ ଆମେ ଅନୁରୋଧ କରୁଛୁ ସେ ନାଲି ଚା।
ସାର୍ ନା। ନା ନା, ହଗରା ଫଗରା କେ ନାହିଁ। ଆମ ମୋ ଭାଇ ମୁସିକ ଅଛି, ସିଏ ଯାଇକି ଚା ନେଇକି ଆସିବ। ମୁସିକ, ଚା ନେଇକି ଆସିବୁ।
ମୁସିକ, ହଁ।
ଯା ଯା ଯା।
ତ ମୁସିକ ବାବୁ ଏବେ ଆମ ମାନେ ଆମର ଦୀନବନ୍ଧୁ ବାତ୍ରାଙ୍କ ପାଇଁ ଗରମା ଗରମ ନାଲି ଚା ନେଇକି ଆସିବେ।
ପ୍ରୋଗ୍ରାମ କରୁଛ ତ ଗୋଟେ ଲେଖି ଦେଇଛ କପେ ନାଲି ଚା ଦୀପ ଦେବତା, ଗୋଟେ ନାଲିଆ ଚା ଦେଇ ଦଉଛ। ତମେ କଲନି କପେ ଆମର ଅମୁଲ ଚା। ପଇସା ପତ୍ର ନାହିଁ।
ଆକ୍ଚୁଆଲି ଆମର ଆଉ ତାପରେ ଆମର ନାଁଟା ନାଲି ଚା, ଆପଣ ଆଡଜଷ୍ଟ କଲେ ନାଲି ଚା।
ହସି ଦେଇକି ଗୋଟେ ହଉ, ଦେ ମୁସିକ।
ଧନ୍ୟବାଦ ମୁସିକ ବାବୁ, ଆପଣ ଆସିକି ଆମ ଘର ଭଳିଆ ଏଠି ଆମକୁ ସାହାଯ୍ୟ କରୁଛନ୍ତି।
ଆକ୍ଚୁଆଲି ମୁଁ ନାଲି ଚା ଆମେ ତ ପିଇବା ଲୋକ ନୁହଁ, ଆମର ସେ ବାକାଡି ବ୍ଲାକ୍ ଉପରେ ଯାଉଛି। ଓହୋ ହୋ, ସବୁବେଳେ ଗୋଟେ ଖାଲି ଗୋଟେ ଇଏ ଗରମ ଚା ମୁଣ୍ଡରେ ଢାଳିଦେବି। ହଉ ସାର୍, ଆପଣ ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ହଉ ହଉ ହଉ, ଆପଣ ଆରାମସେ ଚା ପିଅନ୍ତୁ।
ଜିଭ ପୋଡ଼ିଗଲା ଭାଇ।
ପୁଡ଼ିଗଲା ରଖ, ଫୁଙ୍କି ଫୁଙ୍କି ପିଇବୁ ନା ଆଉ।
ହଉ ଦୀନବନ୍ଧୁ ବାବୁ, ଏବେ ଆମେ କାର୍ଯ୍ୟକ୍ରମ ଆଗକୁ ନବା। କିଛି ଆପଣଙ୍କର ପୁଣି ଆଉ କିଛି ଆପଣଙ୍କ ବିଷୟରେ ଆମେ ଆଲୋଚନା କରିବା।
ପଚାରନ୍ତୁ, ପଚାରନ୍ତୁ।
ଆପଣ ଉତ୍ତର ଦେବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ? ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ଆକ୍ଚୁଆଲି ମୋର ଗୋଟେ ଭଲ ଗୁଣ ସାର୍, ମୁଁ ପରୀକ୍ଷାରେ କେବେ ପାସ୍ କରେନି।
ଆପଣ କେବେ ପାସ୍?
ପରୀକ୍ଷାରେ ପାସ୍ କରେନି। ନବମ ପର୍ଯ୍ୟନ୍ତ ଆମ ଓଡ଼ିଶା ସରକାର କହିଛନ୍ତି ତମେ ପାସ୍ ହେଇଯିବ, କିଛି ଟେନସନ ନାହିଁ।
ଦଶମ?
ତିନି ଥର ଫେଲ।
ମାନେ ହ୍ୟାଟ୍ରିକ୍ କରିଛନ୍ତି ଆପଣ?
ମେଟ୍ରିକ ତିନି ଥର ଫେଲ, ଚାରି ଥର ବେଳକୁ ଯେତେବେଳେ ପରୀକ୍ଷା ଦେଇଗଲି, କିଆ ବେଳ ଗୋଟେ ଲୁଚିଲି।
କଣ ପାଇଁ?
ମୋର ତ ପାଠ ତ ହବନି କେହି ବେଳେ ତ, ମାନେ ଦୁଇ ଅଙ୍କ ମୋର ତ ଛୁଇଁବନି। ଆଉ ରେଜଲ୍ଟ ଧର 100 ଥିବ, ମୋର ଧରିଥିବ 9।
ମାନେ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଦୀନବନ୍ଧୁ ବାବୁଙ୍କର ମାନେ ଟ୍ୟାଲେଣ୍ଟ ବିଷୟରେ ଆପଣ ଜାଣନ୍ତୁ, ସେ କେତେ ସୁନ୍ଦର ପାଠ ପଢୁଥିଲେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଜାଣିଲୁ ଆମର ଦୀନା ବାତ୍ରା ମାନେ ଦୀନବନ୍ଧୁ ବାବୁଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଏବେ ଆମେ ଜାଣିବା ତାଙ୍କର କିଛି ଯୋଉ ପାଠ ପଢିବା ସମୟରେ କିଛି ମାନେ ମଧୁର ଅନୁଭୂତି ବାବଦରେ। ଦୀନବନ୍ଧୁ ବାବୁ, ଆଜ୍ଞା ଆଜ୍ଞା
ପ୍ରଶ୍ନ ଗୋଟେ ମାନେ ବିଶ୍ୱାସ କରନ୍ତୁ, କି ପ୍ରଶ୍ନ ଆପଣ ଗୋଟେ ପଚାରିଲେ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି ଲାଇଫରେ ମୁଁ କେବେ ମଲା ପର୍ଯ୍ୟନ୍ତ ଭୁଲି ନା।
ଭୁଲି ପାରିବେନି। ନିହାତି ସେଟା ଗୋଟେ
ମୁସିକର ମୋର ସେଇଥିପାଇଁ ସମ୍ପର୍କ ଟିକେ ଅଗାଢ଼ ସମ୍ପର୍କ।
ଭାଇ ଭାଇ ଆଉ।
କଥା କଣ କି, ଆମେ ଥରେ ସ୍କୁଲ ଯାଇଥିଲୁ। ସ୍କୁଲ ଯାଇଥିଲୁ, ସାର୍ ଆକୁ ଡାକିଲେ, କହିଲେ, ଭାଇ, କାଲି କଣ ପାଇଁ ସ୍କୁଲ ଆସିନଥିଲୁ ବେ? ଆଜ୍ଞା, ଟିକେ ଚକୋଲେଟ ଚୋରିଟା।
ମାନେ ଆପଣ ଗୋଟେ ଦିନ ସ୍କୁଲ ଯାଇନଥିଲେ?
ଯାଇନଥିଲେ।
ଓହୋ ହୋ।
ତ ସାର୍ ଆକୁ ପଚାରିଲେ, କହିଲେ, ମୁସିକ, ଏଠିକି ଆଇଲୁ। ଟୁଙ୍ଗ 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 ଚାଲିଗଲା।
ହଁ ହଁ
କହିଲେ, ଭାଇ, ତୁ କାଲି ସ୍କୁଲ କଣ ପାଇଁ ଆସିନଥିଲୁ? କହିଲା, ସାର୍, କାଲି ମୋ ପଇସା କେଇଠି ମୁଁ ହଜେଇ ଦେଇଛି, ବାପା 10 ଟଙ୍କା ଦେଇଥିଲେ।
ଓ, 10 ଟଙ୍କା ହଜିଗଲା।
ହଁ, ମୁଁ ଖୋଜି ଖୋଜି ଟାଇମ ହେଇଗଲା, ମୁଁ ଆସିପାରିଲି ନାହିଁ।
ପାଇଲେ?
ପାଇନଥିଲୁ ନା?
ସାର୍ ପିଟିକି ଫଟେଇ ଦେଇଛନ୍ତି, ଦାଗ ଅଛି।
ଫଟୋ ଦେଇଛନ୍ତି, ପାଇନଥିଲା। ମତେ ତାପରେ ପଚାରିଲେ, ଭାଇ ଦିନା, ଏଠିକି ଆଇଲୁ। ମୁଁ ଚାଲିଗଲି ଟୁଙ୍ଗ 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 ଟୁଙ୍ଗ।
ହଁ ହଁ
ତୁ କାଲି କାହିଁକି ଆସିନଥିଲୁ? ସାର୍, ଇଏ ପଇସା ଯୋଉ ହଜେଇକି ଖୋଜୁଥିଲା, ମୁଁ ପୁରା ସେଠି ଠିଆ ହେଇଥିଲି।
ଆପଣ ବି ସେଦିନ ବନ୍ଦ ଥିଲେ, ହଁ।
ସାର୍ କହିଲେ, ତୁ କଣ ପାଇଁ ସେଠି ଠିଆ ହେଇଥିଲୁ?
ଆପଣ ଠିଆ ହେଇଥିଲେ
ସିଏ ତ ତା ପଇସା ଦେଲା, ସିଏ କହୁଥିଲା, ତୁ ସେଠି କାହିଁକି ଠିଆ ହେଇଥିଲୁ? ସାର୍, ସେ ପଇସା ଯୋଉ ପଡିଥିଲା ତା ଉପରେ ପୁରା ମୁଁ ଠିଆ ହେଇଥିଲି।
ଓ, ଆପଣ ତାହେଲେ ସେଇ ଯୋଉ 10 ଟଙ୍କା ଉପରେ ଠିଆ ହେଇଥିଲେ, ସେ ଖୋଜୁଥିଲେ?
ଆଉ।
କି ନିବିଡ଼ ବନ୍ଧୁତା ଆପଣଙ୍କର। ଦର୍ଶକ ବନ୍ଧୁ ଦେଖନ୍ତୁ, ଦୀନା ବନ୍ଧୁ ବାତ୍ରା ଅର୍ଥାତ ଦୀନା ବାତ୍ରା କେମିତି ଧୂର୍ତ୍ତ ଥିଲେ। ଭାରି ମାନେ ଆପଣଙ୍କର ଚମତ୍କାର, ଆପଣଙ୍କର ଜୀବନୀଟା ଭାରି ମାନେ ଗୋଟେ ମନେ ରଖିଲା ଭଳିଆ ହେଇଛି ଆଉ। ଆପଣ ନିଶ୍ଚିତ ସେ ମହାପୁରୁଷ ଭିତରେ ଆଉ କିଛି ଦିନ ପରେ ଗଣା ହେବେ। ଯାହା କୁହନ୍ତୁ ଦୀନବନ୍ଧୁ ବାବୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିକି ଚାର ଚାନ୍ଦ ନୁହେଁ, ପାଞ୍ଚ ଚାନ୍ଦ ଲଗେଇ ଦେଇଛନ୍ତି। ଆଉ ଭାରି ଆନନ୍ଦ ଲାଗୁଛି ଆପଣଙ୍କ ସାଙ୍ଗରେ ଆଲୋଚନା।
ମତେ ବି ବହୁତ ଖୁସି ଲାଗିଲା ଏ ସାଇ କ୍ରିଏସନକୁ ଆସିକି ଏ ନାଲିଆ ଚା ପିଇ।
ନାଲି ଚାହା।
ନାଲି ଚା, ନାଲି ଚା।
ଏବେ ଦର୍ଶକ ବନ୍ଧୁ, ଆମେ ଆଉ କିଛି ବିଷୟରେ ଜାଣିବା ଆପଣଙ୍କ ବିଷୟରେ। ଆପଣ ଟିକେ ଆମର ମାନେ ଯୋଉ ଦର୍ଶକ ମାନଙ୍କୁ କୁହନ୍ତୁ, ଆମେ ଯାହା ଜାଣିଛୁ, ଆମର ଆପଣ ଜଣେ ବିରାଟ ବଡ ଭକ୍ତ, ଆପଣଙ୍କର ଭକ୍ତିର ମାନେ ପରାକାଷ୍ଠା ନାହିଁ। ଆପଣ ମାନେ କଣ, ଆପଣ ମାନେ କାହାକୁ ଆପଣ ଏତେ ଭକ୍ତି କରନ୍ତି?
ମୁଁ ହେଲି ଆଜ୍ଞା ଶିବ, ହର ହର ମହାଦେବ, ତାଙ୍କରି ଭକ୍ତ। ଆକ୍ଚୁଆଲି ଶିବ ଭକ୍ତ ବୋଲି ଆପଣ ଜାଣିବେ କେମିତି?
ହଁ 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 ଶିବ ଭକ୍ତ କଣ ତାର?
ଆପଣ ଆପଣ ସାଇ ଭକ୍ତ, ଆପଣ ବିଭୂତି ଲଗେଇଥିବେ।
ହଁ, ବିଭୂତି।
ବିଭୂତି ଲଗେଇବେ। ମୁଁ ହେଲି ଆଜ୍ଞା ଶିବ ଭକ୍ତ, ମୋର କିଛି ଦରକାର ନାହିଁ। ଓଠ ଅଛି ମାନେ ଜାଣିନେବି ଶିବ ଭକ୍ତ।
ଓଠ ତ ସମସ୍ତଙ୍କର ଥାଏ, ଆପଣଙ୍କର ବି ଅଛି। କଣ?
କଳା କଳା ପରା।
ଓଠ ଆପଣଙ୍କର କଳା?
ହଁ।
କଣ ପାଇଁ?
ସେଇଠି ତ କଥା, ଶିବ ଭକ୍ତ ମାନେ ହେଲା ଟିକେ କଣ କହୁନୁ?
ଏ ଗଞ୍ଜେଇ ଫଞ୍ଜେଇ।
ଗଞ୍ଜେଇ।
ଆପଣ ଗଞ୍ଜେଇ ଟାଣିକି ଶିବ ମାନେ ଆପଣଙ୍କ ଓଠ କଳା।
ଗଞ୍ଜେଇରେ ହେଲେ ଭଗବାନ ପୁରା ସନ୍ତୁଷ୍ଟ ହେଇଯିବେ। ମାନେ ସିଏ ହେଲା କଣ ଶିବ, ତାଙ୍କଠାରୁ ତାଙ୍କର ସବୁଠୁ ନିଆରା ହେଲା ତାଙ୍କ ପ୍ରସାଦ, ସିଏ ହେଲା ଗଞ୍ଜେଇ। ଗଞ୍ଜେଇ ଆପଣ ଟିକେ ମାରିଦେବେ, ଓହ, କି ଶାନ୍ତି! କଥାରେ ପୁରା ଅଛି, ଗରେ ଆପଣ ଗଭୀର ଜ୍ଞାନ ପାଇବେ, ଜରେ ଜଞ୍ଜାଳ ମୁକ୍ତି,
ଗଭୀର ଜ୍ଞାନ। ଏ ଗଞ୍ଜେଇ ଟାଣିଲେ ଜଞ୍ଜାଳରୁ ମୁକ୍ତି ହେଇଯିବେ।
ଟିରେ ଈଶ୍ୱର ପ୍ରାପ୍ତି।
ଆପଣଙ୍କୁ ଈଶ୍ୱର ବି ମିଳିବେ।
ଡାଇରେକ୍ଟ କନେକ୍ଟ ହେବେ ଆପଣ କାହା ସହିତ କହିଲେ?
ମାନେ
ପୁରା ପରମାତ୍ମା ସହିତ। ଆତ୍ମା ପରମାତ୍ମାର ମିଳନ ଏକ
ଏଇ ଗୋଟିଏ ଗଞ୍ଜେଇ ମାଧ୍ୟମ ଆପଣଙ୍କର ଯେ ଆତ୍ମାରୁ ପରମାତ୍ମା ସହିତ ମିଳନ କରିଦବ।
ମିଳନ। ତାପରେ ଆହୁରି ଅଛି ଭାଙ୍ଗ ଟିକେ, ତା ସହିତ ଭାଙ୍ଗ ପଣା, ତାକୁ ଟିକେ ମିକ୍ସ ହବ। ଗଞ୍ଜେଇ ମାରିଦେଲେ ଆକାଶ ପତ୍ର ପଡିଲା, ପୁଣି ଜଳପଥକୁ ଆପଣ ଭାଙ୍ଗ ପଣା ଟିକେ ମାରିଦେଲେ, ଓଃ, କି
ଭାଇ।
ହଁ, ଠିକ ଅଛି, ଇଏ ଠିକ, ଇଏ
ମାନେ ଆପଣ ଭଗବାନ ଶିବଙ୍କୁ ଭଲ ପାଆନ୍ତି ଯୋଉ, ତାର କାରଣ ମାନେ ଏଇ ସବୁ?
ସିଏ ହେଲେ ମୋର ପରା ମୋର ପ୍ରଭୁ, ସିଏ ପ୍ରଭୁ।
ହଁ, ଆପଣଙ୍କର ତ ପ୍ରଭୁ, ସମସ୍ତଙ୍କର ପ୍ରଭୁ। ମାନେ ଏଇ ଆପଣ ଗଞ୍ଜେଇ ଆଉ ଭାଙ୍ଗ ପାଇଁ ବୋଧେ ତାଙ୍କୁ ମାନେ ମାନିଛନ୍ତି।
ସିଏ ଠାକୁର ଗୋଟେ ନିଆରା ଠାକୁର ସିଏ।
ନିଆରା।
ସିଏ ଠାକୁର ନିଆରା। ତାଙ୍କୁ ତମେ ଯଦି ଟିକେ ଭଲସେ ଠାକୁରଙ୍କୁ ଡାକିଦେଲେ, ଗଞ୍ଜେଇ ଫଞ୍ଜେଇ ମାରିଦେଇକି, ପ୍ରଭୁ ସାଙ୍ଗେ ସାଙ୍ଗେ ଆଗରେ ଦେଖା
ମାନେ ଭଲ କି ଡାକିବେ, ପୁଣି ଗଞ୍ଜେଇ ମାରିକି।
ଗଞ୍ଜେଇ ମାରିଦେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିବେ ଆଗରେ।
ଠିକ ଅଛି, ଠିକ ଅଛି।
ଠିଆ ହେଇଯିବେ।
ହଉ, ତାହେଲେ ଆପଣ ଆମର ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ ଯେ ଆପଣ ଏଇ ଭକ୍ତିରେ ମାନେ ଆଉ କଣ କରନ୍ତି ଶିବଙ୍କ ପାଇଁ, ଭଗବାନ ଶଙ୍କରଙ୍କ ପାଇଁ କଣ କଣ ଆଉ କରନ୍ତି ସବୁ?
ସାର୍, ଏ ଦିଟା କାମ ସରିଲା ପରେ ପ୍ରତି ବର୍ଷ ଏଇ ଯୋଉ ଶ୍ରାବଣ ମାସରେ ଯୋଉ ବର୍ଷା କାଚିକି ଢାଳୁଥିବ, ସେଥିରେ ସାର୍ ମୁଁ ବୋଲ ବମ ଯାଏ।
ଆଉ ଯୋଉ କାଉଡି ଯାତ୍ରା, ଆପଣ କାଉଡି ଯାତ୍ରା, କାଉଡି ନେଇକି ଯାଆନ୍ତି?
କାଉଡି। ହଁ।
ମାନେ ଜଳାଭିଷେକ କରନ୍ତି ଯାଇକି ଶିବଙ୍କୁ।
ଜଳାଭିଷେକ ମାନେ ସେ ବିଶ୍ୱାସ କରିବେନି, ପୁରା ଟୋଟାଲି ମୁଁ କିଛି ମାନେ ଜଳ ସୁଦ୍ଧା ପିଇବି।
ମାନେ ଆପଣ ନିଷ୍ଠାର ସହିତ ପୁରା।
ଏତେ ଭଲ ପାଏ ମୁଁ ପ୍ରଭୁ ଶିବଙ୍କୁ, ଜଳ ସୁଦ୍ଧା ଟିକେ ପାଟି ଦେବିନି, କିନ୍ତୁ ଏଟା ଚାଲିବ।
ଗଞ୍ଜେଇ ଆପଣ ପ୍ରସାଦ ଆଉ
ଗଞ୍ଜେଇ ଚାଲିବ, କାରଣ ପ୍ରଭୁଙ୍କୁ ଯଦି ତମେ ଗଞ୍ଜେଇ ଟିକେ ନ ଦେଇକି ଯଦି ନ ଡାକିଲ ଟିକେ, ତମର ମିଳନ ହବନି। ପ୍ରଭୁ ତମକୁ ଟାଣିବେନି ପୁରା। ଆପଣ ଚାଲିଯିବେ ନା କାଉଡ଼ି ଯାତ୍ରା? ଆପଣ ଚାଲିଯିବେ?
ମୁଁ ଯାଇନି।
ପାରିବେନି, ଯାଇବେନି, ପାରିବେନି।
କାହିଁକି?
ଗୁଡ ବ୍ୟାଙ୍କ ହେଇଯିବ ଫୁଲିକି।
ନାଇଁ, ଆମେ ଶୁଣିଛୁ ଆପଣ ଯୋଉ କାଉଡି ଯାତ୍ରାରେ ଯାଆନ୍ତି, ସେଇ ଶିବଙ୍କ ନାଁରେ, ଆପଣଙ୍କର ଆରାଧ୍ୟ ଶିବଙ୍କ ନାଁରେ ଆପଣ ଅପଶବ୍ଦ ପ୍ରୟୋଗ କରନ୍ତି।
କିଏ କହିଲା ସେଇଟା?
ମାନେ ଲୋକମାନେ କହନ୍ତି, ଯାହା ଆପଣଙ୍କ ନାଁରେ ଅଭିଯୋଗ ଅଛି।
ଲୋକମାନେ କହୁଛନ୍ତି?
ଆଜ୍ଞା।
ଆରେ ଭାଇ, ଏ ଲୋକମାନେ ବୁଝିପାରୁନାହାନ୍ତି actually। ଆମେ ଠାକୁରଙ୍କୁ ଡାକି ଡାକି ଆମେ ଚାଲିଲୁ। ଠାକୁରଙ୍କୁ ଡାକି ଡାକି ଚାଲିବା ସମୟରେ ଆମେ ଗଞ୍ଜେଇ ମାରିଥିବୁ, ତା ଭିତରେ ଟିକେ ଟେଳାଟା ରକେଟ ଚକୋଲେଟ ଟିକେ ଖାଇଥିବୁ।
ତାକୁ ବି ଖାଆନ୍ତି?
ହଁ, ସେତେବେଳେ ଆମେ ପୁରା ଲୀନ ହେଇଯାଇଥିବୁ।
ଭକ୍ତିରେ ଲୀନ।
ପୁରା ଲୀନ।
ନିଶାରେ ଆପଣ ଲୀନ ନା ଭକ୍ତିରେ ଲୀନ?
ପୁରା ଭକ୍ତିରେ ଲୀନ ସେତେବେଳେ।
ହଁ ହଁ ହଁ
ମତେ ଲାଗୁଥିବ ଯେମିତି ଭଗବାନ ମତେ ଟେକିକି ନେଇକି ଯାଉଛନ୍ତି।
ଓ ହଁ ହଁ
ଗଞ୍ଜେଇ ମାରିଦେଇଥିବି, ଭଲ ଧରିଥିବି ଟିକେ। ଆଉ ଗୋଟେ କଥା ସାର୍ ଜାଣିଥିବେ?
କଣ କୁହନ୍ତୁ?
ଶିବଟା ମାନେ ଗୋଟେ ଶଳା ଏତେ ଗୋଟେ ମାନେ ଠାକୁର ଗୋଟେ ପାଟିରୁ ହଉ ଶିବ ଗୋଟେ ଏକ ଠାକୁର, ତାକୁ ଯଦି ତମେ ଟିକେ ନ ଶୋଧିବ ସାର୍ ବାଟ ଚାଲିପାରିବେ?
ଶିବଙ୍କୁ
ତା ମୁଣ୍ଡ ହିଟ୍ କରିବା ଦରକାର। ଆଚ୍ଛା, ମୁଁ ତ କାହାକୁ ଖରାପ ଭାଷା କହିନି। ମୁଁ ମୋ ଠାକୁରକୁ ମୁଁ ଗାଳି ଦେଇଛି। ମୁଁ କହିଲି ଶିବ ଖାଇଲେ ମଟର, ପାର୍ବତୀ ହେଲେ
ଏ, ରୁହନ୍ତୁ, ରୁହନ୍ତୁ। ତାହେଲେ ଆପଣ
ସବୁ କଥାରେ ଗୋଟେ
ହଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କଥା କହିବାକୁ ଦବନି।
ତାହେଲେ ଆପଣ ଏମିତି ଅପଶବ୍ଦ ପ୍ରୟୋଗ କରିକି ପରିବେଶକୁ ଖରାପ କରନ୍ତି। ଶିବଙ୍କୁ ଆପଣ ସେ ଭାଷା ମଧ୍ୟ ଆପଣ ପ୍ରୟୋଗ କରୁଛନ୍ତି।
ସେଟା ମୋର ମୋ ଠାକୁରକୁ ମୋର ଗାଳି ଦେଲି। ଆଉ ଏଇଭଳିଆ କଥା ତ ଆପଣମାନେ ସମସ୍ତେ ମତେ କହୁଛନ୍ତି, ମୁଁ ଗାଳି ଦଉଛି, ମୁଁ ଅପଭାଷା ପ୍ରୟୋଗ କରୁଛି।
ଆଉ ଗୋଟେ ଆପଣଙ୍କ ନାଁରେ ଆମେ ଅଭିଯୋଗ ଶୁଣିଛୁ, ଆପଣ ଏଇ ଯୋଉ ଯାଆନ୍ତି କାଉଡି ଯାତ୍ରାରେ, ଝିଅମାନଙ୍କ ସାଙ୍ଗରେ ଅପବ୍ୟବହାର କରିଛନ୍ତି, ତାଙ୍କ ଅଶ୍ଳୀଳ ଇଙ୍ଗିତ କରିକି ମାଡ଼ ଖାଇକି ଆପଣ ଥାନାରେ ମଧ୍ୟ ଆପଣଙ୍କ ନାଁରେ ଏତଲା ଅଛି।
ହଁ, ହଁ।
ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ମାନେ ଦର୍ଶକ ବନ୍ଧୁ, ଏଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା।
ଦୁଃଖଦ ଘଟଣା, ହଁ କୁହନ୍ତୁ।
ସାର୍, ମୁଁ ତ ମୋର ପୁରା ଲୀନ ହେଇଯାଇଛି।
ହଁ, ଆପଣ ତ ଭକ୍ତିରେ ଲୀନ, ଆତ୍ମା ପରମାତ୍ମାର ମିଶ୍ରଣ ହେଇଯାଇଛି ଗଞ୍ଜେଇରେ ଆଉ। ହଁ, କୁହନ୍ତୁ।
ମୋର ଚାଲିଛି ବୋଲ ବମ ବୋଲେ ବମ ବୋଲେ ବାବା ପାର କରେଗା।
ପାର କରେଗା କହନ୍ତି ନା ପ୍ୟାର କରେଗା କହନ୍ତି?
ସେଇଟା ଆପଣଙ୍କୁ ସେମାନେ କହିଛନ୍ତି ନା କଣ? ମୋ ଟାଣ ନିଶାରେ ମୁଁ କେତେବେଳେ କଣ ଭୁଲରେ କହିଦେଇଛି।
ହଁ, ଠିକ ଅଛି।
ସେ ଆମ ମୋ ଆଗରେ ଚାଲିଛି ଆମ ଦାସଘର ସାହିର ଝିଅ।
ହଁ, ଆପଣଙ୍କ ଗାଁ ଭଉଣୀଟେ ଚାଲିଛି ଆଉ।
ମୁଁ ଝିଅ କହିଲି, ପୁଣି ଭଉଣୀଟେ ଚାଲିଛି ତାର, କଣ କହୁଛନ୍ତି? ସେ ତାର ଚାଲିଛି। ହଉ, ତୋର ତ ଗାଧେଇ ପିଧେଇକି ତୋର ଚାଲିଛୁ ଠିକ ଠାକ।
ହଁ, ହଁ।
ଭଲ ବମ ତୋର ଡାକୁଛୁ।
ବୋଲ ବମ ଯାଉଛି।
ମୁଁ ପୁରା ଲୀନ ହେଇଯାଇଛି ସେତେବେଳେ।
ଭକ୍ତିରେ ଲୀନ।
ମତେ ସେତେବେଳକୁ ପୁରା ମତେ ଜଣା ପଡିଗଲାଣି ପ୍ରଭୁ ପୁରା ମତେ ଟାଣି ନେଇ ସାରିଲେ ପୁରା ତାଙ୍କ ପାଖକୁ।
ପ୍ରଭୁ ପୁରା ଟାଣିକି ନଉଛନ୍ତି।
ଟାଣିକି ନେଇ ସାରିଲେ।
ହଁ ହଁ
ମୁଁ ସାର୍ ବିଶ୍ୱାସ କରିବେନି, କ'ଣ ଗୋଟେ ମୁଁ ଜାଣିପାରିନି ସାର୍, ନିଶା ତା ଭିତରେ ଗୋଟେ ଭୁଲ ଭାଟ କ'ଣ କହିଦେଇଛି।
ମାନେ ଆପଣ ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ଜାଣି ପାରୁନାହାନ୍ତି, ଆପଣ ନିଶାରେ କରୁଛନ୍ତି।
ସେତେବେଳେ ନା, ମୁଁ ପୁରା କହିଲି, ସେତେବେଳେ ମତେ ପୁରା ଭଗବାନ ତାଙ୍କ ପାଖକୁ ଟାଣି ଆଣିଲେ।
ଭଗବାନ ପାଖକୁ ଟାଣୁଛନ୍ତି ଆଉ ମଝିରୁ ଏମିତି ବାହାରୁଛି। ହଉ, ଠିକ ଅଛି।
ମୋ ସେତେବେଳେ ମୋ ମାଇଣ୍ଡ, ମୁଁ କିଛି ଜାଣିପାରୁନି ମୁଁ କାହାକୁ କ'ଣ କହିଛି ସାର୍, ଭୁଲ ବାଟରେ କ'ଣ କହିଦେଇଛି। ମାନେ ମୋ ଆଖି ଖୋଲିଲାକୁ ମୁଁ ଦେଖିଲି ଥାନା ଭିତରେ ମତେ ପୋଲିସ ପିଟୁଛି।
ହଁ, ଆଜ୍ଞା ଆଜ୍ଞା ମାଡ଼ ତ ହବାଟା ସ୍ୱାଭାବିକ ଆପଣଙ୍କୁ।
ସେତେବେଳକୁ ଗାଁ ଲୋକ ଏଇଟା ଶଳା କିଏ, ସେ ଶଳା ପୋଲିସ କିଏ ମାରିଛି, ମୁଁ ତାକୁ ଛାଡ଼ିବିନି ମୋ ଜୀବନ।
ଓହୋ, ତାକୁ ବି ଛାଡ଼ିବେନି?
ନା, ଏଇଟା ମୋର ଏ ଆଖିଟା ପୁରା ଲାଲ।
କିନ୍ତୁ ଆପଣ ଯୋଉଟା କହୁଛନ୍ତି ଯେ ମୁଁ ମାନେ ଭକ୍ତିରେ ଥିଲି, ଗଞ୍ଜେଇ ନିଶାରେ ଲୀନ ହେଇକି କହିଛି, କିନ୍ତୁ ଆମେ ଶୁଣିଛୁ ଏଟା ଆପଣଙ୍କର ଅଭ୍ୟାସଗତ। ଆପଣ ଯେତେ ଥର ବି ଯାଆନ୍ତି ବୋଲବମ ଯାତ୍ରା ବା କାଉଡି ଯାତ୍ରା, ଏଇଭଳି ପରିବେଶ ଆପଣ ସୃଷ୍ଟି କରିଛନ୍ତି। ଝିଅମାନଙ୍କ ପାଖକୁ ଧସେଇ ପଶିଯିବା ଏବଂ ତାକୁ ଇଆଡୁ ସିଆଡୁ କହିବା, ଏଟା ଆପଣଙ୍କର ଅଭ୍ୟାସ ବୋଲି ଆମେ ଜାଣିଛୁ।
ସାର୍, ମୁଁ ଆଉ କ'ଣ କହିବି? ମୁଁ ଆଉ ସଫେଇରେ ମୁଁ କିଛି କହିପାରିବିନି। ମୁଁ ଠାକୁରଙ୍କୁ ଡାକି ଡାକି ମୁଁ
ଓହୋ, ଇଏ ସବୁ ଆପଣଙ୍କ ଗଞ୍ଜେଇର ପ୍ରଭାବ। ହଁ, ଠିକ ଠିକ ଠିକ। ଆପଣ ହଁ, ଠିକ ଅଛି। ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣ ଦୀନବନ୍ଧୁ ବାବୁଙ୍କର କେତେ ସୁନ୍ଦର ତାଙ୍କର ଜୀବନୀ, ଆଉ ସିଏ ଜଣେ ଭାରି ସୁନ୍ଦର ମଣିଷ। ଏବେ ତାଙ୍କ ସାଙ୍ଗରେ କଥା ପୁଣି ଆଗକୁ ନବା। ଦର୍ଶକ ବନ୍ଧୁ, ଆପଣମାନେ ବହୁତ କିଛି ଜାଣିଲେ ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରାଙ୍କ ବିଷୟରେ। ଆସନ୍ତୁ ଏବେ ଜାଣିବା ତାଙ୍କର ସ୍ୱପ୍ନ ବାବଦରେ। ଦୀନବନ୍ଧୁ ବାବୁ, ଆପଣ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ ଯେ ଆପଣଙ୍କ ଜୀବନର ସ୍ୱପ୍ନ କଣ? ଆପଣ କଣ, ଆମେ ସମସ୍ତେ ଗୋଟେ ଗୋଟେ ସ୍ୱପ୍ନ ଦେଖୁ, କିଏ ଡାକ୍ତର, ଇଞ୍ଜିନିୟର, କଣ କଣ ସବୁ ଆମେ ଜୀବନରେ କୋଉଟା କରିବୁ, ଲକ୍ଷ୍ୟସ୍ଥଳକୁ ନେଇକି ଆମେ ସ୍ୱପ୍ନ ଦେଖୁ। ଆପଣଙ୍କର କଣ ସ୍ୱପ୍ନ? ଆପଣ କଣ ସେ ସ୍ୱପ୍ନ ସଫଳ ହେଇଛି କି ନାହିଁ, ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ଆଜି ପର୍ଯ୍ୟନ୍ତ ମୁଁ ଜୀବନରେ ବହୁତ ସ୍ୱପ୍ନ ଦେଖିଛି।
ଆଜ୍ଞା। ହଁ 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 ପୂରଣ କରିଥିବେ ମଧ୍ୟ। କଣ ହେଲା, ଆପଣ କାନ୍ଦୁଛନ୍ତି କାହିଁକି?
ଆଜି ପର୍ଯ୍ୟନ୍ତ ଫେର ଗୋଟେ ଗୋଟେ କଥା ହେଲା ଗୋଟେ ଭାଇ।
ତାକୁ ଏବେ କଣ ଆପଣ କାନ୍ଦିଲେ କଣ ପାଇଁ? ଆପଣଙ୍କର କଣ ସ୍ୱପ୍ନରେ କଣ?
ଆଜି ପର୍ଯ୍ୟନ୍ତ ମୋର ଗୋଟିଏ ବି ସ୍ୱପ୍ନ ଆଜ୍ଞା ସତ ହେଇନି।
ଗୋଟିଏ ବି ସତ ହେଇନି। ଆଜ୍ଞା ଆଜ୍ଞା, ଠିକ ଅଛି।
କିନ୍ତୁ ହଁ, ମୋର ଗୋଟିଏ ସ୍ୱପ୍ନ ସତ ହେଇଛି।
ଆପଣଙ୍କର?
ହଁ, ଯୋଉ ଦିନ ରାତିରେ ଶୋଇବା ବେଳେ ମୁଁ ସ୍ୱପ୍ନ ଦେଖିଥିବି ଯେ ବିଛଣାରେ ମୁଁ ମୁତି ଦେଇଛି, ଆଜ୍ଞା ବିଶ୍ୱାସ କରିବେନି, ସେଦିନ ସକାଳୁ ସ୍ୱପ୍ନ ସତ।
ହଁ ହଁ ଚମତ୍କାର ଆପଣଙ୍କର ସ୍ୱପ୍ନ।
ହଁ ପୁରା, ସେଇ ସ୍ୱପ୍ନଟା କେବଳ ସତ ପୁରା।
ଦର୍ଶକ ବନ୍ଧୁ, ଆପଣ ମାନେ ଶୁଣିଲେ ତ କେତେ ଚମତ୍କାର ଆମର ଦୀନବନ୍ଧୁ ବାବୁ, ଦୀନବନ୍ଧୁ ବାତ୍ରା, ଯେ ରାତିରେ ସ୍ୱପ୍ନ ଦେଖନ୍ତି ସେ ବିଛଣାରେ ପରିସ୍ରା କରିବାର ଏବଂ ସେ ସତକୁ ସତ ପରିସ୍ରା କରିଥାନ୍ତି। ଏଇ ସ୍ୱପ୍ନଟା ତାଙ୍କର ସଫଳ ହେଇଛି। ଶୁଣନ୍ତୁ, ଆମେ ଆଉ ଟିକେ ଆଗକୁ ନବା। ଆପଣଙ୍କର କଣ ଔଷଧ ଫୌଷଧ ଦରକାର ଅଛି?
ନା ନା, ଇଏ କାଶ ଇଏ ଭଗବାନ ଡାକୁଛନ୍ତି।
ଭାଇର କିଛି ହବନି।
ଆପଣ ତଥାପି ଯେମିତି ସମସ୍ତଙ୍କର ଇଚ୍ଛା ଥାଏ ଆମେ ଜୀବନରେ କିଛି ନା କିଛି ହବୁ, ଆପଣ ତ 30 ପହଞ୍ଚିଗଲେଣି, ତଥାପି ଆପଣଙ୍କର କଣ, ଆପଣ ଏମିତି ସ୍ୱପ୍ନ ଦେଖିଛନ୍ତି ଯେ ଆପଣ କଣ, ମାନେ ଆପଣଙ୍କ ଜୀବନରେ କଣ ହବାକୁ ସ୍ୱପ୍ନ ଦେଖିଛନ୍ତି?
ଏବେ ଆଜ୍ଞା ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ରାଜନୀତି କରିବି।
ରାଜନୀତି?
ହଁ।
ବାବା, ରାଜାଙ୍କର ନୀତି ରାଜନୀତି, ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ ଇଦମ ଉତ୍ତମମ, ମାନେ ଆଠାରୁ ଉତ୍ତମ ଆଉ କିଛି ନାହିଁ। ରାଜାଙ୍କର ବିଦ୍ୟା।
ଆପଣ ଏଟା ଶ୍ଲୋକ ଗୋଟେ କହିଲେ।
ହଁ, ଏଟା ଗୀତାର।
ଗୀତାର ମୁଁ ଗୋଟେ ଶ୍ଲୋକ କହୁଛି, ଶୁଣନ୍ତୁ।
ଭଗବାନ କୃଷ୍ଣ।
ଗୁରୁ ବ୍ରହ୍ମା ଗୁରୁ ସାକ୍ଷାତ ଗୁରୁ ମହେଶ୍ୱର ଗୁରୁ।
ନାଇଁ, ଆମେ ଜାଣିଛୁ ଆପଣଙ୍କର ବହୁତ ଜ୍ଞାନ ରହିଛି ଆପଣଙ୍କର।
ମୁଁ ଜାଣିଛି, ସେଟା ପୁରା ଜାଣିଥିଲି, ଅଧେ ଭୁଲି ଯାଇଛି।
ଠିକ ଅଛି। ଆପଣ ଏଇ ଯୋଉ କାହିଁକି ଆପଣ ରାଜନୀତି?
ରାଜନୀତି।
କଣ ଶିକ୍ଷାଗତ ଯୋଗ୍ୟତା ଆପଣ?
ଆପଣ କେତେ ପଢିଛନ୍ତି ପାଠ?
ମୁଁ ଏମଏ ପଢିଛି।
ସେଟା ତ ଆମେ ଜାଣିଛୁ କି? ମୁଁ କେତେ ପଢିଛି?
ଆପଣ ତ ଫେଲ ହେଇଥିଲେ ମେଟ୍ରିକ ତିନି ଥର, ତିନି ଥର ଫେଲ ହେଲେ, ହ୍ୟାଟ୍ରିକ କରିଛନ୍ତି, ଆମେ ଜାଣିଛୁ।
ବର୍ତ୍ତମାନ ଆପଣ ମତେ କୁହନ୍ତୁ, ମୁଁ ବର୍ତ୍ତମାନ ଆପଣ ଚାକିରି କରିଥିବେ, ଏମଏ ପଢିକି ଚାକିରି ରାଜନେତା ବି ହେଇପାରିବେ, କିନ୍ତୁ ମୁଁ ମେଟ୍ରିକ ଫେଲ ହେଇକି ମୁଁ ରାଜନେତା ହେଇଛି।
ହଁ, ମୁଁ ଚାକିରି କରିବି। ହଁ, ରାଜନେତାଙ୍କର କିଛି ନାହିଁ, କ୍ୱାଲିଫିକେସନ ନାହିଁ।
ପେନସନ ପାଇବି କେତେ?
କେତେ?
ଏମଏଲଏ ହେବି, ଏମପି ହେବି, ପେନସନ କେତେ ପାଇବି?
ଓ, ଆପଣ ପେନସନ ଆଶା ରଖିକି ଚାକିରି ମାନେ
ରାଜନେତା ନୋ ଇନଭେଷ୍ଟ, ଓନ୍ଲି ପ୍ରଫିଟ।
ତାହେଲେ ଆପଣ ସେଇଥିପାଇଁ ଆପଣ ରାଜନେତା।
କିଛି ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି, ପାର୍ଟି ଖର୍ଚ୍ଚ କରିବ, ମୁଁ ପଇସା ପାଇବି, ଖାଲି ଭର୍ତ୍ତି କରିବି ପୁରା। ଏଟା କଣ, ଖାଲି ପୁରାରେ ପଇସା ଭର୍ତ୍ତି।
ତାହେଲେ ଆପଣଙ୍କର ସ୍ୱପ୍ନ ରାଜନେତା। ଦର୍ଶକ ବନ୍ଧୁ, ଆପଣମାନେ ମାନେ କଥା ହଉଥିଲେ ଆଜି, ଆପଣମାନେ ଶୁଣୁଥିଲେ ଆଲୋଚନା ଦୀନବନ୍ଧୁ ଦାସ ଅରଫ ଦୀନା ବାତ୍ରାଙ୍କ ସାଙ୍ଗରେ। ଆପଣମାନେ ଜାଣିଲେ ଦୀନବନ୍ଧୁ ବାବୁ କେମିତି ମାନେ ତାଙ୍କର ସ୍ୱପ୍ନ ଦେଖିଛନ୍ତି ଗୋଟେ ରାଜନେତା ହବା ପାଇଁ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଦୀନବନ୍ଧୁ ବାବୁ ଜଣେ ଭଲ ରାଜନେତା ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ ହେଇଯାଆନ୍ତୁ। ଆଉ
ସବୁବେଳେ ଗୋଟେ, ସବୁବେଳେ ଗୋଟେ।
ଜମା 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 ଫାଇଟିଂ କରନ୍ତୁନି, କରନ୍ତୁନି। ଦର୍ଶକ ବନ୍ଧୁ ମାନେ, ଆପଣମାନେ ଦେଖୁଥାନ୍ତୁ ଆମର କାର୍ଯ୍ୟକ୍ରମ କପେ ନାଲି ଚାହା ଟିକେ କଥା। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଇ କ୍ରିଏସନ। ନିଶ୍ଚିତ ଭାବରେ ଆମେ ପୁଣି ଗୋଟେ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖା ହବୁ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।